ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଚିଲି ପଣସର ରେସିପି ନେଇକି ଆସିଛି। ତା ପାଇଁ ମୁଁ ନେଇଛି ଏଠି ପଣସ। ତାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇକି ମଝିରୁ ଏମିତି ତା'ର ଧଳା ବାହାର କରି ନେଇଛି ଆଉ ଭଲ ଭାବରେ ଧୋଇକି ଏଠି ରଖି ନେଇଛି। ଆଉ ଏଠି ନେଇଛି ଦୁଇଟି ବଡ଼ ପିଆଜକୁ ମୁଁ କାଟିକି ନେଇଛି। ଏଠି ଦୁଇଟି କ୍ୟାପ୍ସିକମ୍ କାଟିକି ନେଇଛି। ତା ପାଇଁ ମୁଁ ନେଇଛି chilli sauce, soya sauce, tomato ketchup। ଏଠି ନେଇଛି ମୁଁ ମଇଦା, କର୍ଣ୍ଣଫ୍ଲୋର୍। ଏଠି ନେଇଛି ମୁଁ କିଛି ରସୁଣ ଆଉ ଚାରୋଟି କଞ୍ଚା ଲଙ୍କାକୁ କାଟିକି ନେଇଛି। ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏପଟେ ମୁଁ ଛାଣିବା ପାଇଁ ତେଲ ରଖିଛି। ପଣସକୁ ସିଝାଇବା ପାଇଁ ଗୋଟେ ପ୍ରେସର କୁକର୍ ବସାଇ ଦେଇଛି। ସେଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ପଣସକୁ ପକାଇ ନେଉଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ତା'ର ସିଟି କଭର୍ କରିକି ଆମେ ହାଇ ଫ୍ଲେମ୍ରେ ତିନିଟା ସିଟି ମାରିବା। ଆଉ ସିଟିକି ଆମେ ଅଟୋମେଟିକ୍ ବାଫ ରିଲିଜ୍ ହେବା ପରେ ଯାଇକି ଆମେ କଭର୍ ଖୋଲିବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଆମର ତିନିଟା ସିଟି ମାରି ସାରିଲାଣି, ଅଟୋମେଟିକ୍ ବାମ୍ଫ ମଧ୍ୟ ରିଲିଜ୍ ହେଇସାରିଲାଣି। ଆମେ ଏବେ ତାକୁ ବାହାର କରିନେବା। ଦେଖନ୍ତୁ, ଆମର ପଣସକୁ ମୁଁ ବାହାର କରି ନେଇଯାଇଛି ଆଉ ସେ ଭଲ ଭାବରେ ମଧ୍ୟ ସିଝି ଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି କର୍ଣ୍ଣଫ୍ଲୋର୍, 4ରୁ 5 ଚାମଚ ଦେଇଦେଉଛି। ଦେଇଦେଉଛି ମୁଁ 2 ଚାମଚ ମଇଦା। ଅଦା ରସୁଣର ପେଷ୍ଟ ନେଇଥିଲି ମୁଁ ଇଏ ଗୋଟେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି ଆଉ ଟିକେ ଲୁଣ ଦେଇଦେଉଛି। ସିଝେଇଲା ବେଳେ ତ ଆମେ ଲୁଣ ଦେଇଥିଲେ, ଏବେ ଜଷ୍ଟ ଟିକେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ। ଏବେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଟିକେ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ମୁଁ ଗୋଟେ ଚାମଚ। ଆଉ ଭଲ ଭାବରେ ମୁଁ ତାକୁ ଗୋଳେଇ ନେଉଛି। ଗୋଳେଇବା ରେଡ଼ି ହେଇଗଲାଣି। ଆପଣଙ୍କର ଯଦି ଟିକେ ମାନେ କାଠୁଆ ଲାଗୁଥାଏ, ମୁଁ ଏବେ ଏବେ ବାହାର କରିଥିଲି, ଟିକେ ପାଣି ଅଂଶ ଥିଲା, ସେଥିପାଇଁ ମୋର ଗୋଳେଇ ହେଇଗଲା ଶୀଘ୍ର। ଯଦି ଆପଣଙ୍କର ଟିକେ ଗୋଳେଇବାରେ ଅସୁବିଧା ହୁଏ, ତାହେଲେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ଗୋଳେଇ ନେବେ। ଚାଲନ୍ତୁ, ଏବେ ତେଲ ପାଇଁ ତେଲ ଗରମ କରିଦେଇଛି। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ମୁଁ ଏଇ ପଣସକୁ ସବୁ ପକାଇ ନେଉଛି, ଗୋଳେଇକି ରଖିଥିବା ପଣସକୁ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଯାଇକି ଆମେ ଭଲ ଭାବରେ କ୍ରିସ୍ପି ହେଇଯିବ, ତାପରେ ଆମେ ତାକୁ ବାହାର କରିନେବା। ଏବେ ତ ଆମର ପଣସ ପୁରା ହେଇଗଲାଣି। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏହିପରି ଭାବରେ ଆମେ ବାକି ପଣସକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଏବେ ତ ଆମର ସବୁ ପଣସ ଛାଣି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଆଉ ମୁଁ ତ ସବୁ ପଣସକୁ ଏହିପରି ଭାବରେ ଛାଣି ସାରିଲିଣି। ଏବେ ଆମେ ତାକୁ ଚିଲି ବନେଇବା ପାଇଁ ଯିବା। ଏବେ ମୁଁ ଚିଲି ବନେଇବା ପାଇଁ ଗୋଟେ କଡ଼େଇ ବସାଇ ଦେଇଛି ଗ୍ୟାସ୍ରେ। ସେଥିରେ ମୁଁ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ତେଲ ଆମର ଗରମ ହେଇ ଆସିଲାଣି। ଏବେ ମୁଁ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇ ଦେଉଛି। ଏବେ ମୁଁ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇ ଦେଉଛି। ତାକୁ ଭଲ ଭାବରେ ଭାଜି ଦେଉଛି। ବେଶୀ ଭାଜିବା ଦରକାର ନାହିଁ, ହାଲକା ଭାଜି ହେବା ଦରକାର। ଆମର ହାଲକା ଭାଜି ହେଇଗଲାଣି। ଆଉ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ସସ୍। ଏଠି ମୁଁ ଦେଇଦେଉଛି 2 ଚାମଚ ଚିଲି ସସ୍। ଆଉ 2 ଚାମଚ ସୋୟା ସସ୍ ଦେଇଦେଉଛି ଆଉ ଭଲ ଭାବରେ ଗୋଳେଇ ନେଉଛି। ଆଉ ଏବେ ମୁଁ ଦେଇଦେଉଛି 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଥିଲି, ତାକୁ ଏବେ ଟିକେ ପାଣି ଦେଇକି ଗୋଳେଇ ଦେଉଛି। ଏବେ ଏହି ପାଣିକୁ ମୁଁ ଏଥିରେ ଦେଇଦେଉଛି ଆଉ ଭଲ ଭାବରେ ଗୋଳେଇ ଦେଉଛି। ଏବେ ମୁଁ ଦେଇଦେଉଛି ଲୁଣ ସ୍ୱାଦ ଅନୁସାରେ। ଭଲ ଭାବରେ ମିଶାଇ ଦେଉଛି। ଏବେ ଛାଣିକି ରଖିଥିବା ପଣସକୁ ମଧ୍ୟ ଏଥିରେ ଦେଇଦେଉଛି ଆଉ ଭଲ ଭାବରେ ଗୋଳେଇ ନେଉଛି। ଏବେ ତ ଆମର ଚିଲି ପଣସ ରେଡ଼ି ହେଇଗଲାଣି। ଆଉ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ହେଇଯାଇଛି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ରହିଲି, ନମସ୍କାର।